So hey guys, welcome back to my channel Official Jitendra. ଆଜି ମୋ ଚ୍ୟାନେଲକୁ ଗୋଟେ ବର୍ଷ ପୁରି ହେଉଛି, କାହିଁକିନା ଆଜି ବିଶ୍ୱକର୍ମା ପୂଜା। ତ ନେକ୍ସଟ ବିଶ୍ୱକର୍ମା ପୂଜାରେ ମୁଁ ଚ୍ୟାନେଲଟା ହିଁ କ୍ରିଏଟ୍ କରିଥିଲି। ତ ମୁଁ ଭିଡ଼ିଓରେ କରିବାର ମତଲବ ଏଇଟା କି ଆଜିକାଲି ମାନେ ମୋର ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ରୋଷ୍ଟିଂ ଭିଡ଼ିଓ ପକେଇଥିଲି ଆଣ୍ଟାଲେଣ୍ଟେଡ଼ ଗାଇ ସମୟର, ମାନେ ପ୍ରତ୍ୟେକ ଭିଡ଼ିଓ 50,000, 60,000, ଲକ୍ଷେ, 2 ଲକ୍ଷ ଭ୍ୟୁ ଯାଉଥିଲା। ୟୁଟ୍ୟୁବ୍ ମୋ ଭିଡ଼ିଓକୁ ପ୍ରମୋଟ୍ ହିଁ କରୁନି, ମାନେ ଆଗକୁ ରିଚ୍ କରଉନି। ତ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ 6ରୁ 7 ଘଣ୍ଟା ଲାଗେ। ତ ଫାଷ୍ଟ ତ ଆମେ କଣ୍ଟେଣ୍ଟ ଖୋଜିବୁ, କେଉଁ କଣ୍ଟେଣ୍ଟଟା ଏବେ ଟ୍ରେଣ୍ଡିଂରେ ଅଛି, କେଉଁ କଣ୍ଟେଣ୍ଟଟା ଠିକ୍ ହେବ। ତାପରେ ପୁଣି ସ୍କ୍ରିପ୍ଟ ଲେଖୁ। ସ୍କ୍ରିପ୍ଟ ଲେଖିଲା ପରେ ତାପରେ ଭିଡ଼ିଓ ସୁଟ୍ କରୁ। ଭିଡ଼ିଓ ସୁଟ୍ରେ ମାନେ ଯଦି କିଛି ଭୁଲ ରହିଗଲା, ପୁଣି ରିସୁଟ୍ କରୁ। ଲାଇଟ୍ ଆଡ଼ଜଷ୍ଟ, କ୍ୟାମେରା ମ୍ୟାମେରା ଏ ଆସେସରି ସବୁ ଆଡ଼ଜଷ୍ଟ କରୁ। ଆଡ଼ଜଷ୍ଟ କରିସାରିଲା ପରେ ତାପରେ ପୁଣି ଏଡ଼ିଟ୍ ହଉ। ଏଡ଼ିଟ୍ଟା ଟିକେ ଅଧିକା ଟାଇମ୍ ଲାଗେ, 3 ଘଣ୍ଟା ଉପରେ ଲାଗିଯାଏ ଏଡ଼ିଟ୍ କରିବା ପାଇଁ। ମିମ୍ସ ୟୁଜ୍ କରିବା ପାଇଁ, ଲୋକଙ୍କୁ ଏଣ୍ଟରଟେନ୍ କେମିତି କରିହେବ, ଏଡ଼ିଟ୍ ଉପରେ ଡିପେଣ୍ଡ କରେ। ସୋ ମାନେ ଏତେ ସବୁ କରିସାରିଲା ପରେ, 6-7 ଘଣ୍ଟା ପରିଶ୍ରମ କରିସାରିଲା ପରେ, ତାପରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁ, ତ ଭିଡ଼ିଓ ଟିକେ ନିହାତି ହାଇ କ୍ୱାଲିଟି କରିବା ଦରକାର। ତ 2.5ରୁ 3 GB data ମାନେ ଅପଲୋଡ଼ରେ ଚାଲିଯାଏ। ମାନେ ଆମର ଯଦି ରିଚାର୍ଜ, ଆମର ₹239 ରିଚାର୍ଜ ମନ୍ଥଲି ମୋର, ତ 1.5 GB ଲେଖା ପାର୍ ଡେ। ତ ସେଇଥିରୁ ପୁଣି 3 GB ହେଲେ ମାତ୍ର ଆଉ ଥରେ ଆମକୁ ₹29 ରିଚାର୍ଜ କରତେ ପଡ଼ୁଛି, କାହିଁକିନା ଏଠି 1.5 GBରୁ ଅଧା ସରିଯାଇଥିବ ଭିଡ଼ିଓ। ଆମେ ରୋଷ୍ଟିଂ ଚ୍ୟାନେଲ୍ ଯେହେତୁ, ତ କାହା ଭିଡ଼ିଓକୁ ବାରମ୍ବାର ଦେଖିକି ତ ସେଇ ଇଏର ସେଠି ଡାଟା ସରିଯାଇଥାଏ। ତାହେଲେ ଗୋଟେ ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ମୋତେ ଗୋଟେ 1.5 GB, ପର୍ସନାଲ୍ 1.5 GB ସହିତ ଗୋଟେ ₹29 2.5 GB recharge କରତେ ପଡ଼ୁଛୁ ମୋତେ। ତାପରେ ପ୍ରତି ଭିଡ଼ିଓରେ ତାହେଲେ ମୋର ଖର୍ଚ୍ଚ ବୁଝିପାରିଲେ ଆପଣ। ଗ୍ରୀନ୍ ସ୍କ୍ରିନ୍ ଏକା ବି ନୂଆ କିଣିଛି। ତ ଏତେ ସବୁ ଇନଭେଷ୍ଟ କଲା ପରେ ଆଉ ଏ ଭ୍ୟୁ ନ ଗଲା ପରେ, ଆଉ ଏମିତି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ମାନେ ଏତେ ଖରାପ ଖରାପ କମେଣ୍ଟ। ଭାଇ, ଭିଡ଼ିଓ ଯେତିକି ଆମେ କଷ୍ଟ କରୁଛେ, ତା ପ୍ରତି ବଦଳରେ ଭ୍ୟୁ ଆସୁନି। ତାପରେ ଆପଣମାନଙ୍କର କମେଣ୍ଟ ସତରେ ବହୁତ ଡିମୋଟିଭେଟ୍ କରୁଛି। ଓକେ, ଦେମି ଯାଇକି ଏଠି କାମ କରିମି, କାହିଁକିନା ୟୁଟ୍ୟୁବକୁ ଆମେ ଭାବିଥିଲେ ୟୁଟ୍ୟୁବରୁ କିଛି ଆର୍ନ ହେବ, କିନ୍ତୁ ୟୁଟ୍ୟୁବ ଟୋଟାଲ୍ ତାର ଇମ୍ପ୍ରେସନ୍ ହିଁ ଦେଉନି। ବିଶ୍ୱାସ କରନ୍ତୁ ଆପଣ, ମୁଁ ଯେଉଁ ଲାଷ୍ଟ ତିନିଟା ଭିଡ଼ିଓ ପକେଇଛି, ସବୁଗୁଡ଼ା ୟେଲୋ ଡଲାର। ୟେଲୋ ଡଲାର ମତଲବ ମାନେ ଆଉ କାହାର ବି ରୋଷ୍ଟିଂ ଚ୍ୟାନେଲର ସେରକ ହେଉଥିବ କି ନାହିଁ ମୁଁ ଜାଣେନି, ବାକି ମୋ ଚ୍ୟାନେଲରେ ଯଦି ବି କାହା କ୍ଲିପ୍ସ ଟିକେ ପକେଇଦେଲି, ମାନେ ୟେଲୋ ଡଲାର ପଡ଼ିଲା, ଗୋଟେ ଟଙ୍କାଟେ ଆର୍ନିଂ ହିଁ ହେଉନି। ତ ତାପରେ ବି ଆପଣମାନେ ଆସିକି ଶୋଧୁଛନ୍ତି। ତାପରେ କହୁଛନ୍ତି କି ବହୁତ ପିଲା ଆସିକି କହିଛନ୍ତି କି ତମ ଚ୍ୟାନେଲରେ କିଛି ଶିକ୍ଷଣ ଜିନିଷ ନିଏ। ଭାଇ, ତମେ ଶିକ୍ଷଣ ୟୁଟ୍ୟୁବରେ ଏଣ୍ଟରଟେନ୍ କରିବା ପାଇଁ ଆସିଛ ନା, ତ ମୁଁ ଏଠି ଶିକ୍ଷଣ କାମଟା କ'ଣ? ମାନେ ଭାଇ ଲଭ୍ ଭାଇ କି କିଏ ଗୋଟେ କହିଲା, ତ ମୁଁ ତାଙ୍କୁ ରିପ୍ଲାଏ ଦେଲି। ଏଇଟା ଶିକ୍ଷଣ କାମ ନୁହେଁ କରେ କି ଯଦି ଭୁଲ କଲା ମୁଁ ପ୍ରତିବାଦ ହିଁ କରେ, ସେଇଥିରେ ମୋ ଉପରକୁ ଗାଳି। ହଉ, ଠିକ୍ ଅଛି, କିଛି ନାହିଁ। ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ କି 50% ଗାଳି ମିଳିବ ଆଉ 50% ସପୋର୍ଟ ବି ମିଳିବ। ତ ଆପଣମାନେ ସପୋର୍ଟ କରୁଛନ୍ତି, ବହୁତ ପିଲା ମୋତେ ସପୋର୍ଟ କରୁଛନ୍ତି, ବାକି ୟୁଟ୍ୟୁବ୍ ହିଁ ସପୋର୍ଟ କରୁନି। ଯେହେତୁ ମୋର 10,000 ସବସ୍କ୍ରାଇବର, ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି କି କେତେ ଜଣଙ୍କ ପାଖକୁ ମୋର ୟୁଟ୍ୟୁବ୍ ଭିଡ଼ିଓ ରେକମେଣ୍ଡ କରୁଛୁ କି ନୋଟିଫିକେସନ୍ ଯାଉଛି, ଯେତିକି ସବସ୍କ୍ରାଇବର ପାଖକୁ ନୋଟିଫିକେସନ୍ ଯାଉଛି କି ନାହିଁ। ତ ସେଥିରୁ 64% ଲୋକ ମାନେ ନୋଟିଫିକେସନ୍ ଯାଉଛୁ, ଆଉ 36% ଲୋକଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ମାନେ ୟୁଟ୍ୟୁବ୍ ରେକମେଣ୍ଡ ହିଁ କରୁନି ଭିଡ଼ିଓ। ସୋ ମୁଁ କ'ଣ ହେଉଛି, କ'ଣ ଭୁଲ ହେଉଛି, କିଛି ଜାଣିପାରୁନି। ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଉଛି। ତ ଫାଷ୍ଟ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, 20 ଘଣ୍ଟା ହେଲାନି, ତ ତାର ମାତ୍ର 1K view. ତ ସେଟା ବି ୟେଲୋ ଡଲାର ପଡ଼ିଯାଇଛି, ମାନେ ଗୋଟେ ଟଙ୍କାଟା ଆର୍ନିଂ ନାହିଁ। ତାପରେ ରହିଲା ସେକେଣ୍ଡ ଭିଡ଼ିଓ, 2 ଦିନ ତଳେ ଛାଡ଼ିଥିଲି, ପୋଲିସ ବାବୁ ଗୋରୁ ପିଟିଲା ପରି ପିଟିଲେ, ସେଟା ବି ୟେଲୋ ଡଲାର, ଗୋଟେ ଟଙ୍କାଟେ ଆର୍ନିଂ ନାହିଁ। ତାପରେ ବାହାଘର ଦିନ ବାପା ମାରିଦେଲେ ମୋତେ, ଏଇ ଭିଡ଼ିଓଟା ଦେଖନ୍ତୁ। ମାନେ ଏଇ ଭିଡ଼ିଓଟାରେ ବି ମାନେ 1.9K, ମାନେ ମୋର ସତରେ ମୋର ଯେଉଁ ଆର୍ନିଂ ହେଉଛି, 15,000 ଭ୍ୟୁରେ $1 ପଡ଼ୁଛି। ତାହେଲେ 1.9 ମାନେ କେତେ ଟଙ୍କା ପଡ଼ୁଥିବ ଭାବନ୍ତୁ ଆପଣ। ଭୋ କରି କାନ୍ଦିଲେ ଭୁବନେଶ୍ୱର ମୁଣ୍ଡା, 4.5K view, ସେଟା ବି ୟେଲୋ ଡଲାର। ତାପରେ ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଲବ ଭାଇଙ୍କୁ ପଇସା ଦେଇଛି ଦେଲି, ତ ସେଟାରେ ବି 1.5K view, ମାନେ ଫୁଲ୍ ମାନେ ଭ୍ୟୁ ହିଁ ଆସୁନି କହିତେ ଗଲେ। ତାପରେ ସ୍ୱାର୍ଥ ନ ରଖି ସାହାଯ୍ୟ କର, ବ୍ୟାକ୍ ଟୁ ବ୍ୟାକ୍ ସବୁ ଗୁଡ଼ା ଭିଡ଼ିଓ ଦେଖିବେ, 3000, 4000, 5000 ଏରକ ହିଁ ଭ୍ୟୁ ଆସୁଛୁ। 3000, 4000, 2000, 1500, ମାନେ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ହିଁ ରେକମେଣ୍ଡ ହିଁ କରୁନି। ସୋ ପ୍ଲିଜ୍, ଯଦି ଆପଣମାନେ ଚାହିଁବେ ତ ଏତିକି ସବୁ ହେଇପାରିବ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆପଣ, ପ୍ଲିଜ୍ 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 ଟିକେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ୟୁଟ୍ୟୁବକୁ ଯଦି ଲାଗିଲା, ଯଦି ପିଲା ସେୟାର କରୁଛନ୍ତି, ତାକୁ ଟିକେ ରେକମେଣ୍ଡ କରେ, ପ୍ରମୋଟ୍ କରେ। ସୋ ପ୍ଲିଜ୍ ଟିକେ ସେୟାର କରନ୍ତୁ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ମୋ ପାଖରେ ଅଛି, ତ ନେଇକି ଆସିମି। ବାସ୍ ଏଇ ଯେଉଁ ଭ୍ୟୁ ନ ଆସିଲାକୁ ଡିମୋଟିଭେଟ୍ ନିଜକୁ ହିଁ ଲାଗୁଛି, ତ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ଦେବା ପାଇଁ ଇଚ୍ଛା ହିଁ ହେଉନି। କାହିଁକିନା ଆମେ ଭିଡ଼ିଓକୁ ଯଦି ଟାଇମ୍ ଦେଉଛେ, ତ ଭ୍ୟୁ ନ ଆସିଲାକୁ ନିଜର ମୁଡ୍ ହିଁ ଖରାପ ହେଇଯାଉଛି। କାହିଁକିନା ଆମେ ବ୍ୟସ୍ତବହୁଳତା ଭିତରେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛେ, ଆଉ ଭିଡ଼ିଓରେ ଭ୍ୟୁ ନ ଗଲାକୁ ମୁଣ୍ଡ ହିଁ ଖରାପ ହେଇଯାଉଛି। ସୋ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ଯଦି ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ରିସେଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ସୋ ଆଜି ପାଇଁ ଏତିକ। ଜଣେଇବେ କମେଣ୍ଟରେ କେମିତି ଲାଗିଲା ଭିଡ଼ିଓଟା। ରହୁଛି, ଜୟ ଜଗନ୍ନାଥ।